ସେମିଷ୍ଟାର ଚଳିବ ନାହିଁ, ଅନଲାଇନ୍ ଏକ୍ଜାମ କରିବାକୁ ପଡ଼ିବ।
ଆଜି ଆମେ University Law College, Madhusudan Law College, Capital Law College, The Law College, ଚାରିଟା ଲ କଲେଜ ପିଲା ମିଶିକି ଆଜି ପ୍ରୋଟେଷ୍ଟ କରୁଛୁ। କାରଣ ଆମର ବର୍ଷେ ହେଇଗଲାଣି, ଆମର କିଛି ବି ପରୀକ୍ଷା କଲେ ନାହିଁ। ଆମକୁ ଭର୍ବାଲି ଆସୁରାନ୍ସ ଦେଲେ କି ତୁମେ ପ୍ରମୋଟ୍ ହେଇଯିବ। ଏବେ ଲାଷ୍ଟ ମୋମେଣ୍ଟରେ ଆମକୁ କହୁଛନ୍ତି କି 6 ମାସରେ ତୁମକୁ ଚାରିଟା ସେମିଷ୍ଟର ଦେବାକୁ ପଡ଼ିବ। Bar Council of India guidelines ଅନୁସାରେ ପ୍ରତ୍ୟେକ ପେଣ୍ଡିଂ ସେମିଷ୍ଟରକୁ ପିଲାମାନଙ୍କୁ ପ୍ରମୋଟ୍ କରାଯିବା ଉଚିତ। ତେଣୁ ଏମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ସକୁ ବି ଫଲୋ କରୁନାହାନ୍ତି। ଏଇ ମ୍ୟାଟରକୁ ନେଇକି ମୁଁ ଗୋଟେ ରିଟ୍ ପିଟିସନ୍ ବି ଫାଇଲ୍ କରିଥିଲି ଅନରେବଲ୍ ଓଡ଼ିଶା ହାଇକୋର୍ଟରେ, where the Honorable Odisha High Court directed the Vice Chancellor of Utkal University to consider the grievances of students. କିନ୍ତୁ ଏମାନେ ଓଡ଼ିଶା ହାଇକୋର୍ଟ ଅର୍ଡ଼ର ବି ମାନୁନାହାନ୍ତି। ସେଥିପାଇଁ କି ଆମେ ଆଜି ଡିମାଣ୍ଡ କରୁଛୁ କି ପ୍ରତ୍ୟେକ ପେଣ୍ଡିଂ ସେମିଷ୍ଟର ଯେତିକି ଅଛି, ସେପ୍ଟେମ୍ବର 30 ଭିତରେ ତାଙ୍କର ମାର୍କସିଟ୍ ବାହାରିବା ଦରକାର ପ୍ରମୋସନ୍ ଅନୁସାରେ, as per Bar Council of India guidelines. Online class current semester October 2021ରୁ start ହେଇଯିବା କଥା। ପରୀକ୍ଷାଟା ଅନଲାଇନ୍ ମୋଡ଼୍ରେ ହେବା ଦରକାର। ପ୍ରତ୍ୟେକ ଏଭ୍ରି ଅଦର ଲ କଲେଜ, ଯେମିତିକି କିଟ୍ ଲ ସ୍କୁଲ ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ସୋଆ ହଉ, ନ୍ୟାସନାଲ୍ ଲ ୟୁନିଭର୍ସିଟି ହଉ, ସମସ୍ତେ ଟାଇମ୍ରେ ପରୀକ୍ଷା କରିଦେଲେଣି। ଆଉ ସେଇ କଲେଜର ଜୁନିୟର ମାନେ ଏବେ ଆମ ବ୍ୟାଚମେଟ୍ ହେଇଗଲେଣି। ଆଜି ଯଦି 12ଟା ଭିତରେ ଉତ୍କଳ ଭିସି ଆମ ଅଫିସିଆଲ ନୋଟିସ୍ ନ କାଢ଼ିବେ ସେମିଷ୍ଟର ପ୍ରମୋସନ୍ ପାଇଁକି ଆଉ ପେଣ୍ଡିଂ ସେମିଷ୍ଟର ପ୍ରମୋସନ୍ ପାଇଁକି ଆଉ କରେଣ୍ଟ ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ କରିବା ପାଇଁକି, ତାହେଲେ ଆମେ 12ଟା ପରେ ଚିଫ୍ ମିନିଷ୍ଟର ଅଫିସ୍ ବାହାରେ ବସିବୁ। BLLB honours, 5 year BLLB honours, third year, second year, first year, ଚାରିଟା ଇୟର୍ର ପିଲା ଆଉ ଚାରିଟା ଲ କଲେଜର ପିଲା ମିଶିକି ଆଜି ଷ୍ଟ୍ରାଇକ୍ କରୁଛୁ।
ଆମ ଦାବି ହେଉଛି କି ଗୋଟେ ବର୍ଷରେ ଦୁଇଟା ସେମିଷ୍ଟର ହେବା କଥା। ସେମାନେ 6 ମାସ ଏକ୍ଜାମ୍ ହେଇଛି। ମାର୍ଚ୍ଚ ମାସରେ ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିଲୁ। ମାର୍ଚ୍ଚ ମାସ ନେଇକି 2021 ହେଇଗଲା, ଏକ୍ଜାମ୍ ହେଇନି। 1.5 ଇୟର୍ସ ହେଲା ସେମାନେ ଏକ୍ଜାମ୍ କରୁନାହାନ୍ତି, ଆମକୁ କିଛି କହୁନାହାନ୍ତି କ'ଣ ହେବ କ'ଣ ନାହିଁ। ଅବିକା କହୁଛନ୍ତି 6 ମାସରେ ଚାରିଟା ସେମିଷ୍ଟର, it's impossible. Odisha ଆମର ବାକି ଅଛି ସେଭେନ୍ଥ, ଏଇଟ୍, ନାଇନ୍, 10। ଆଉ ସେଭେନଟା ଇଣ୍ଟରନାଲ୍ କରେଇଛନ୍ତି। ଯଦି ଇଣ୍ଟରନାଲ୍ ଅନଲାଇନ୍ରେ କରେଇଲ ତ ଏକ୍ସଟର୍ନାଲଟା ବି ତ ଅନଲାଇନ୍ରେ କରେଇବ ନା। ଆଉ ଇଏ କହୁଛନ୍ତି ନାଇଁ, ସେଭେନ୍ଥ ବି ଦେବ, ଏଇଟ୍ ବି ଦେବ, ନାଇନ୍ ବି ଦେବ, 10 ବି ଦେବ। ଏଇଟା ଇମ୍ପସିବଲ୍ ନା। ଆଉ 6 ମାସରେ ଚାରିଟା ସେଭେନ୍ ଦେବ, ଏଇଟ୍ ଦେବ, ନାଇନ୍ ଦେବ, 10 ଦେବ। ଆଉ ସେଭେନ୍ ଇଣ୍ଟରନାଲ୍ ଏକ୍ଜାମ୍ ଆମେ ଅନଲାଇନ୍ ମୋଡ଼୍ରେ ଦେଇଦେଇଛୁ। ଆଉ ଆମ ଦାବି କି ଆମ ଚାରିଟା ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ରେ ହଉ ଆଉ ସେପ୍ଟେମ୍ବର 30 ସୁଦ୍ଧା ସେଭେନ୍ ଏଇଟ୍ର ଅନଲାଇନ୍ ଏକ୍ଜାମ୍ ହେଇକି ରେଜଲ୍ଟ ବାହାରୁ। ଅକ୍ଟୋବର ଫର୍ଷ୍ଟ ୱିକ୍ରୁ ନାଇନ୍ଥ ଆଉ 10th ସେମିଷ୍ଟରର ଅନଲାଇନ୍ ଏକ୍ଜାମ୍ ହଉ, ଅନଲାଇନ୍ ପାଠପଢ଼ା ହଉ, ଅନଲାଇନ୍ ଏକ୍ଜାମ୍ରେ ପ୍ରମୋସନ୍ ହିଁ ହଉ। କାହିଁକିନା କୋଭିଡ଼ କେସେସ୍ ରେଜ୍ ହେଲାଣି ଆଉ କିଏ ହେଲ୍ଥ ଇନ୍ସୁରାନ୍ସ ତ ଆମ ଦେବେନି ନା। କୋଭିଡ଼ କେସେସ୍ ରେଜ୍ ହେଲେ ଆମର ଯାହା ହେବ, କାହିଁକିନା ଆମ ସାଙ୍ଗମାନେ ବାହାରୁ ବି ଆସିକି ବାହାରକୁ ତ ଆସୁଛନ୍ତି ନା। ହାଇକୋର୍ଟ ଯେତେବେଳେ ପିଟିସନ୍ ଫାଇଲ୍ କରିକି ମୋ ସାଙ୍ଗ ଯେତେ ଦେଲା, ଏମାନେ ତ ଗ୍ରିଭେନ୍ସ ପାଇଥିବେ ନା, ତ କ'ଣ ପାଇଁ ଆମ କଥା ଶୁଣିଲେନି? ଆମ କଥା ଶୁଣିବେନି? ଯଦି ଆମ କଥା ନ ଶୁଣିବେ, ଆଜି ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବୁ, ପୁଣି ଚିଫ୍ ଜଷ୍ଟିସ୍ଙ୍କ ହାଇକୋର୍ଟକୁ ଯିବୁ। UGC guidelines ମାନୁନାହାନ୍ତି, ହାଇକୋର୍ଟର ଅର୍ଡ଼ର ମାନୁନାହାନ୍ତି, ତ ଆମମାନଙ୍କ କଥା ଶୁଣିଲାନି, ବାଧ୍ୟ ହେଇକି ଆମେ ଏଇଠି ଆସିକି ଆଜି ଷ୍ଟ୍ରାଇକ୍ କରୁଛୁ।